ତେବେ ଦର୍ଶକ ବନ୍ଧୁ, ଆଜି ଅଛି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯାହାକି ମହାମୁକାବିଲା। କିନ୍ତୁ ତା ପୂର୍ବରୁ ପାକିସ୍ତାନୀ କହୁଛି ଭାରତୀୟ ଦଳକୁ ବହୁତ ଇଜିରେ ହରାଇ ଦେବୁ ଫାଇନାଲରେ ବୋଲି। ପୁଣି ଥରେ ପାକିସ୍ତାନୀ ବୋଲର ମାନେ କହୁଛନ୍ତି ହାରିସ ରାଉଫ, ଭାରତକୁ ପୁଣି ଥରେ ଫାଇନାଲରେ ଅଲ୍ ଆଉଟ୍ କରିବୁ ମାତ୍ର 100 ରନରେ ବୋଲି। ତେବେ ଦୋସ୍ତ, 41 ବର୍ଷ ପରେ ଯାହାକି ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନ ଯାହାକି ଫାଇନାଲରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। କିନ୍ତୁ ଭାରତୀୟ ଦଳ ଯାହାକି ପାକିସ୍ତାନ ଦଳକୁ ଦୁଇଥର ଏହି ଏସିଆ କପ୍ରେ ପରାସ୍ତ କରିଛି, କିନ୍ତୁ ପାକିସ୍ତାନ ପୁଣି ଥରେ କମବ୍ୟାକ୍ କରିବୁ ବୋଲି ଫାଇନାଲରେ କହୁଛି। ଦୋସ୍ତ, ଶାହିନ ଶାହ ଆଫ୍ରିଦି କହୁଛି ଭାରତୀୟ ଦୁଇଟି ମ୍ୟାଚ୍ ଜିତିଲେ କ'ଣ ହେବ, କିନ୍ତୁ ଫାଇନାଲରେ ଆମେ ଭାରତକୁ ବହୁତ ହି କମ୍ ରନରେ ଅଲ୍ ଆଉଟ୍ କରିବା ପାଇଁ ପୁରା ଚେଷ୍ଟା କରିବୁ ବୋଲି କହୁଛି। ଆଫ୍ରିଦି କହିବା କଥା ହେଉଛି, ଭାରତୀୟ ଦଳକୁ ଭଲ ବୋଲିଂ କରିଲେ ଭାରତୀୟ ଦଳ ବଡ଼ ସ୍କୋର କରିବାରେ ଅସକ୍ଷମ ରହୁଛି, କିନ୍ତୁ ଅଭିଷେକ ଭଲ ଖେଳୁଛି। ଦୋସ୍ତ, ପାକିସ୍ତାନର ସଲମାନ ଆଗା କହୁଛି ଭାରତକୁ ଧମକ ଦେଇ ଫାଇନାଲରେ ଭାରତୀୟ ଦଳକୁ ହରାଇ ଦେବୁ। ସଲମାନ ଆଗା କହୁଛି କ୍ରିକେଟ ଗୋଟେ ଅଚିନ୍ତିତ ଖେଳ ଏବଂ କ୍ରିକେଟରେ କୌଣସି ବି ଦଳ କହିପାରିବନି ଯେ କିଏ ବିଜେତା ହେବ ବୋଲି। ଦର୍ଶକ ବନ୍ଧୁ, ଆପଣ ବି ଯଦି ଚାହୁଁଛନ୍ତି ଭାରତ ଦଳ ଏସିଆ କପ୍ର ଚାମ୍ପିୟନ ହେବ ବୋଲି, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ।